ପରଟା ଛୁଆରୁ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ତ ଆଜି ଆମେ ଗୋଟେ ଡିଫରେଣ୍ଟ ଟାଇପ୍ର ପରଠା ବନେଇବା। ସେଇଟା ହେଉଛି ବିହାରର ଫେମସ୍ ସତ୍ତୁ ପରାଠା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ନିଅନ୍ତୁ, ରେସିପି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ତ ଏମିତି ବୁଟ ଭାଜାରୁ ମଧ୍ୟ ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିକି ତା'ର ପାଉଡ଼ର ନେଇପାରିବେ, କିମ୍ବା ସତୁର ରେଡ଼ିମେଡ଼୍ ପ୍ୟାକେଟ୍ ମିଳୁଛି, ସେଇଟା ମଧ୍ୟ ନେଇପାରିବେ। ତ ସେଇଟା ନେଇକି ମୁଁ ଏବେ ଏଥିରେ ଦେଇଦେଉଛି ଅଧା ସ୍ପୁନ୍ ଆଜୱାଇନ୍, ଅଧା ସ୍ପୁନ୍ କଳା ଜିରା, ଗୋଟେ ଛୋଟ ପିଆଜ ପୁରା ଚପ୍ କରି କାଟି ନେଇଛି, ଗୋଟେ ଲଙ୍କାକୁ ଚପ୍ କରିଛି ଏବଂ ଅଦା ଏବଂ ରସୁଣକୁ ମଧ୍ୟ ମୁଁ ପୁରା ଚପ୍ କରିନେଇଛି, ପୁରା ଛୋଟ ଛୋଟ ପିସ୍ରେ ଦେଖିପାରୁଥିବେ। ଏବଂ ଏଥିରେ ମିଶାଇ ଦେଉଛି ମୁଁ ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ସ୍ପୁନ୍ ଆଚାର ମସଲା ଏବଂ ଗୋଟେ ସ୍ପୁନ୍ ଦେଲି ସୋରିଷ ତେଲ ଏବଂ ଏହାକୁ ଭଲ ଭାବରେ ଏବେ ମିଶାଇ ନେଉଛି। ଆପଣ ଏଇ ସତୁ ଯେଉଁଟା, ସେଇଟା ଆମେ ଛତୁଆ ମଧ୍ୟ କହିଥାଉ, କିନ୍ତୁ ଏଇ ବୁଟ ଡାଲିରୁ ଯେଉଁଟା ତିଆରି ସେଇଟା ହିଁ କେବଳ ଆଣିକି ବ୍ୟବହାର କରିପାରିବେ, କିମ୍ବା ବୁଟକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ଆପଣ ତାକୁ ୟୁଜ୍ କରିବେ। ଏଠି ଅଧା କପ୍ ନେଇଥିଲି, ଏବେ ଏଥିରେ ମୁଁ ଅଳ୍ପ ଧନିଆ ପତ୍ର ମିଶାଇ ଦେଉଛି। ଭଲ ଭାବରେ ସବୁ ମସଲା ଗୁଡ଼ିକ ଛତୁଆ ସହିତ ମିଶାଇ ନେବା। ଏବେ ଏଥିରେ ମୁଁ ଅଧା ସ୍ପୁନ୍ରୁ ଗୋଟେ ସ୍ପୁନ୍ ପାଖାପାଖି ଲେମ୍ବୁ ରସ ଦେଇଦେଉଛି। ଏଇଟା ଆମର ଷ୍ଟଫିଂ ହେଉଛି ପରଟା ପାଇଁ। ତ ଭଲ ଭାବରେ ସବୁଗୁଡ଼ିକ ମିଶାଇ ନେବା, ତାହେଲେ ଯାଇ ଟେଷ୍ଟ ଲାଗିବ ପରଟାଟା ଖାଇବା ପାଇଁ। ଏବେ ମୁଁ ଅଟା ଚକଟି ନେଇସାରିଲିଣି। ତ ଅଟା ଚକଟାକୁ ମୁଁ ଆଉ ଦେଖାଉନି। ଆପଣ ଯେମିତି ନର୍ମାଲ୍ ରୁଟି ପରଟା ପାଇଁ ଅଟା ଚକଟନ୍ତି, ସେମିତି ଚକଟି ନେବେ, ସ୍ମୁଥ୍ do ତିଆରି କରିନେବେ। ତ ଅଟା ଚକଟାରୁ ଗୋଟେ ବଡ଼ ଗୋଳାକୁ ମୁଁ ନେଉଛି। ଏବେ କିଛି ଅଟା ପ୍ରଥମେ ଡଷ୍ଟିଂ କରି ନେଇକି, ଅଟା ଗୋଳା ନେଇକି ମୁଁ ତାକୁ ଗୋଟେ କଟୋରୀ ସେପ୍ ଦେଉଛି। କିନ୍ତୁ ସେପ୍ଟି ଦେଲାବେଳେ ମନେ ରଖିଥିବେ, ମଝିଟି ଟିକେ ମୋଟା ରଖିବେ ଏବଂ ସାଇଡ଼କୁ ଉପରକୁ ଉଠେଇ ଉଠେଇ ପତଳା କରିବେ ଏବଂ ଏଠି ଭରିକି ପୁରା ଭଲ ଭାବରେ ପୁରା ଭର୍ତ୍ତି କରିକି ଷ୍ଟଫିଂ ଭର୍ତ୍ତି କରିବା। ଯେହେତୁ ଏଇଟା ଆମର ଶୁଖିଲା ଷ୍ଟଫିଂ, ଟିକେ ସାବଧାନର ସହିତ କରିବେ। ପ୍ରଥମେ ହାତରେ ଏମିତି ଥାପିକି ଟିକେ ରୋଟିର ସେପ୍ ଦେଇଦେବା। ତାପରେ ପୁରା ହାଲକା ହାତରେ ଆମେ ୟାକୁ ବେଲିବା। ବେଶୀ ଜୋରରେ ଦବେଇ ଦବେଇକି ପୁରା ବେଲିବେ ନାହିଁ, ଅଳ୍ପ ହାଲକା ହାତରେ ବେଲିବେ, ଦେଖିବେ ବହୁତ ସୁନ୍ଦର ଭାବରେ ହେବ। ଏବେ ପରଟାକୁ ଆମେ ତାୱାରେ ପକାଇ ନେବା। ଗୋଟେ ସାଇଡ଼୍ ହେଲା ପରେ ଅନ୍ୟ ପଟକୁ ଓଲଟେଇ ନେଇ ଏବେ ଉପର ପଟୁ ମୁଁ ଗୋଟେ ସ୍ପୁନ୍ ଘିଅ ଦେଇଦେଉଛି। ପରଟାଟି ଘିଅରେ ବନେଇଲେ ସବୁବେଳେ ଟେଷ୍ଟ ବେଶୀ ଭଲ ଲାଗିଥାଏ। ତ ଏବେ ଆମେ ଅନ୍ୟ ପଟକୁ ଓଲଟେଇବା, ଦେଖିବେ କେତେ ସୁନ୍ଦର ଭାବରେ ଏଇଟା ପୁରା ଏବେ ଫୁଲିବ। କେମିତି ଫୁଲୁଛି ଦେଖନ୍ତୁ। ତ ବିଶ୍ୱାସ ହେବନି, ଏଇଟା ଛତୁଆର ପରଟା ପରି ବହୁତ ହି ଟେଷ୍ଟି ଏବଂ କେତେ ସୁନ୍ଦର ଭାବରେ ଫୁଲିଛି ଦେଖନ୍ତୁ, ଏବଂ ଭିତରେ ପୁରା ଝୁରଝୁରିଆ ସବୁ ମସଲା ଗୁଡ଼ିକ ରହିଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ ଏବଂ ନୂଆ ହେଇଥିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଏଇ ପରଟା ଖାଇବା ପାଇଁ ଆମେ ଗୋଟେ ଆଜି ଚଟଣି ମଧ୍ୟ ବନେଇବା, ଡିଫରେଣ୍ଟ ଟାଇପ୍ର ଚଟଣି। ସେଥିପାଇଁ ଦୁଇଟି ଟମାଟୋକୁ ମୁଁ ପୋଡ଼ି ନେଉଛି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ଧନିଆ ପତ୍ର ଦେଇଦେଉଛି, ସେଥିରେ 4-5ଟି ଲଙ୍କା, ଟିକେ ରସୁଣ କଟା, ଟିକେ ଅଦା କଟା, ଅଳ୍ପ ଟିକେ ଲୁଣ ଦେଇ ପ୍ରଥମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏବେ ଏଇଟା ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଏଠି ଦେଖନ୍ତୁ, ଏପଟେ ଟମାଟୋ ଆମର ହେଇଗଲାଣି। ଟମାଟୋ ଗୁଡ଼ିକ ଆମେ ଏବେ ବାହାର କରିନେବା। ଟମାଟୋ ଭଲ ଭାବରେ ପୋଡ଼ିକି ନେବେ, ତା ଟେଷ୍ଟ ଦେଖିବେ ବହୁତ ହି ବଢ଼ିଆ ହେବ ଚଟଣିର। ତ ଟମାଟୋ ହେଇଗଲାଣି। ଟମାଟୋର ଆମର ଏଇ କଳା ସ୍କିନ୍ଟି ଆମେ ବାହାର କରିଦେବା ଏବଂ ଏହାକୁ ଟିକେ ହାତରେ ଚକଟି ନେବା ପ୍ରଥମେ, ତାପରେ ଏହାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇନେବା। ଏବେ ଚଟଣିକୁ ଆଉ ଟିକେ ସ୍ୱାଦିଷ୍ଟ ବନେଇବା ପାଇଁ ସେଥିରେ ମୁଁ ଦେଇଦେଉଛି ଗୋଟେ ସ୍ପୁନ୍ ସୋରିଷ ତେଲ ଏବଂ ଗୋଟେ ସ୍ପୁନ୍ ଦେଇଦେଲି ଭଜା ଜିରା ଗୁଣ୍ଡ। କେତେ ସୁନ୍ଦର ଭାବରେ ଦେଖନ୍ତୁ, ଆମର ଟମାଟୋ ଧନିଆ ପତ୍ରର ଚଟଣି ପ୍ରସ୍ତୁତ ହୋଇଗଲା। ତାହେଲେ ଏନ୍ଜୟ କରନ୍ତୁ ଏମିତି ଚଟଣି ବନେଇ, ତା ସହିତ ପରଟା ବନେଇକି। ତ ଆଜିର ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ। ତାହେଲେ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। Bye bye.